ବର୍ଡରରେ ଆଉ ଆଗ ଭଳି ରହିବନି ଗାଡ଼ିର ଲମ୍ବା ଧାଡ଼ି, ପୂର୍ବରୁ ହେବ ଯାଞ୍ଚ ପ୍ରକ୍ରିୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଏକ ନୂତନ ଲ୍ୟାଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ତଥା ଏଲ୍ପିଏମ୍ଏସ୍ର ଶୁଭାରମ୍ଭ କରିଛନ୍ତି। ଏ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହୋଇଯାଇଛି, ଯାହାଫଳରେ ବର୍ଡରରେ ଟ୍ରକ୍ ଏବଂ ଲୋକଙ୍କର ଲମ୍ବା ଧାଡ଼ି ଆଉ ଦେଖିବାକୁ ମିଳିବନି। ବ୍ୟବସାୟୀ ଏବଂ ଚାଳକମାନେ ନିଜର ଯାଞ୍ଚ ପାଇଁ ପୂର୍ବରୁ ହିଁ ଅନଲାଇନରେ ପଞ୍ଜୀକରଣ ଓ ବୁକିଂ କରିପାରିବେ। ଗୃହମନ୍ତ୍ରୀ ଶାହ କହିଛନ୍ତି ଯେ ଦେଶର ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ସ୍ମାର୍ଟ ବର୍ଡର ପ୍ରୋଜେକ୍ଟ ଉପରେ କାମ କରାଯାଉଛି। ଲ୍ୟାଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଏହାକୁ ଆହୁରି ସୁଦୃଢ଼ କରିବ। ଏହାଦ୍ୱାରା ସୀମାରେ ବେଆଇନ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ଏବଂ ଏକ ସୁରକ୍ଷିତ ବ୍ୟବସ୍ଥା ଗଠନ ହେବ। ବର୍ତ୍ତମାନ ଦେଶରେ 15ଟି ଲ୍ୟାଣ୍ଡ ପୋର୍ଟ କାର୍ଯ୍ୟକ୍ଷମ ଅଛି। ଆଗାମୀ 3 ବର୍ଷ ମଧ୍ୟରେ ଆହୁରି 11ଟି ଲ୍ୟାଣ୍ଡ ପୋର୍ଟ ବିକଶିତ କରିବାକୁ ଯୋଜନା ରହିଛି। ସୀମାନ୍ତ ଜିଲ୍ଲାଗୁଡ଼ିକରୁ ପଳାୟନ ରୋକିବା ଏବଂ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବାରେ ଏହି ପୋର୍ଟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଶାହ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀଙ୍କ କହିବା ଅନୁଯାୟୀ, ଡିଜିଟାଲ ସିଷ୍ଟମ ଫଳରେ 90% କାଗଜ କାମ ସମାପ୍ତ ହୋଇଯିବ। ଏହା ଏକ ସିଙ୍ଗଲ ଇଲେକ୍ଟ୍ରୋନିକ୍ ୱିଣ୍ଡୋ ସିଷ୍ଟମ ଭାବରେ କାମ କରିବ, ଯାହାଦ୍ୱାରା ସମୟ 40ରୁ 60% ପର୍ଯ୍ୟନ୍ତ ସଞ୍ଚୟ ହେବ। ଏହା ସ୍ମାର୍ଟ ବର୍ଡର ପାଇଁ ଏକ ନୂତନ ଡିଜିଟାଲ ଆଧାର ପ୍ରସ୍ତୁତ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, 2014 ମସିହାରେ ଲ୍ୟାଣ୍ଡ ପୋର୍ଟ ବ୍ୟାପାର ମାତ୍ର 5000 କୋଟି ଟଙ୍କା ଥିଲା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି 83,000 କୋଟି ଟଙ୍କାରେ ପହଞ୍ଚିଛି। ଗତ 12 ବର୍ଷ ମଧ୍ୟରେ ବ୍ୟାପାରରେ 16 ଗୁଣ ବୃଦ୍ଧି ଘଟିଛି। ସିଷ୍ଟମ ଦ୍ୱାରା ସମସ୍ତ ଲ୍ୟାଣ୍ଡ ପୋର୍ଟ ପରସ୍ପର ସହିତ ଡିଜିଟାଲ ମାଧ୍ୟମରେ ସଂଯୁକ୍ତ ହୋଇଯିବେ। ଏହି ପ୍ଲାଟଫର୍ମ ମାଧ୍ୟମରେ ଆଇସ୍ ଗେଟ୍, ମୋଟରଯାନ ବ୍ୟବସ୍ଥା, ସିବିଆଇସି, ବିଏସ୍ଏଫ୍, ଡିଜିଏଫ୍ଟି, ୟୁଆଇଡିଏଆଇ ଏବଂ ୟୁଏଲ୍ଆଇପି ପରି ସଂସ୍ଥାଗୁଡ଼ିକ ରିଅଲ ଟାଇମ୍ ଡାଟା ସେୟାର କରିପାରିବେ। ଏହାଦ୍ୱାରା ସୀମାରେ କାର୍ଯ୍ୟରତ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା ହେବ। ଲ୍ୟାଣ୍ଡପୋର୍ଟ କେବଳ ବ୍ୟାପାର ମାଧ୍ୟମ ନୁହେଁ, ବରଂ ଏହା ଦେଶର ସୁରକ୍ଷା କବଚ ଏବଂ ସାଂସ୍କୃତିକ ସମ୍ପର୍କ ବୃଦ୍ଧିର ଏକ ମାଧ୍ୟମ ବୋଲି ଶାହ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।